ଆପଣମାନେ ନିଶ୍ଚିତ ଭାବରେ ଟ୍ରେନ୍ ଯାତ୍ରା କରିଥିବେ, ନଚେତ୍ ଟ୍ରେନ୍ ଦେଖିଥିବେ। ବିଶ୍ୱର ଦ୍ୱିତୀୟ ବୃହତ ରେଳ ଯୋଗାଯୋଗ ଭାରତରେ ରହିଛି। ଭାରତରେ 70 ଭାଗ ଲୋକେ ଟ୍ରେନ୍ରେ ଯାତାୟାତ କରନ୍ତି। ଏହାକୁ ଲୋକଙ୍କ ଜୀବନ ରେଖା ମଧ୍ୟ କୁହାଯାଏ। ତେବେ ଆପଣ କେବେ ଟ୍ରେନ୍ ଯାତ୍ରା କରିବା ସମୟରେ ହେଉ ଅବା ଅନ୍ୟ ସମୟରେ ଲକ୍ଷ୍ୟ କରିଛନ୍ତି କି ଟ୍ରେନ୍ର ଶେଷ ବଗିରେ ଏକ କ୍ରସ୍ ଅର୍ଥାତ୍ ଛକି ଚିହ୍ନ ଅଛି? ଆପଣ କେବେ ଏ ଚିହ୍ନ ଦେଖି ଭାବୁଛନ୍ତି କି ଯଦି ଏ ଚିହ୍ନ ନାହିଁ ତେବେ ଟ୍ରେନ୍ ଯାତ୍ରା ପ୍ରଭାବିତ ହେବ କି? ଏ ଚିହ୍ନ କ'ଣ ପାଇଁ ରହିଛି ପ୍ରତ୍ୟେକ ଟ୍ରେନ୍ରେ? ଏହାର କିଛି କାର୍ଯ୍ୟ ଅଛି ନା ନାହିଁ? ଏଗୁଡ଼ିକ ନଥିଲେ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସିଥିବ। କେବେ ନା କେବେ ଏ ପ୍ରଶ୍ନ ବି ଆପଣ ଉତ୍ତର ଖୋଜିଥିବେ। ଏହା ଏକ ପ୍ରକାର ସତ୍ୟ ଯେ ରେଳବାଇ ବିନା କାରଣରେ ଏତେ ବଡ଼ ଚିହ୍ନ ପ୍ରତ୍ୟେକ ଟ୍ରେନ୍ ପଛରେ ସୃଷ୍ଟି କରିନଥିବ। ଟ୍ରେନ୍ର କୋଚ୍ ଗୁଡ଼ିକ ନିର୍ମିତ ପ୍ରତ୍ୟେକ ଚିହ୍ନରେ ବିଶେଷତ୍ୱ ମହତ୍ତ୍ୱ ରହିଛି। ଏହି କ୍ରସ୍ ଚିହ୍ନ ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଟ୍ରେନ୍ କୋଚ୍ରେ ନିର୍ମିତ କ୍ରସ୍ ଚିହ୍ନ କେବଳ ହଳଦିଆ ରଙ୍ଗର ହୋଇଥାଏ, କାରଣ ହଳଦିଆ ୱେଭଲେନ୍ଥ ଲାଲ ଏବଂ ସବୁଜ ରଙ୍ଗ ମଝିରେ ହୋଇଥାଏ ଏବଂ ଏହାକୁ ଦୂରରୁ ଚିହ୍ନଟ କରିବା ସହଜ ହୋଇଥାଏ। ସିଗ୍ନାଲରେ ଲାଲ ଏବଂ ସବୁଜ ରଙ୍ଗ ସବୁଠାରୁ ଅଧିକ ବ୍ୟବହାର ହୋଇଥିଲେ ହଳଦିଆ ରଙ୍ଗ ମଧ୍ୟ ଏକ ଗୁରୁତ୍ୱ ରହିଛି। ଏହି କାରଣରୁ ଟ୍ରେନ୍ ଡବା ଉପରେ କ୍ରସ୍ ମାର୍କ ମଧ୍ୟ ହଳଦିଆ ରଙ୍ଗରେ ହୋଇଥାଏ। ଟ୍ରେନ୍ କୋଚ୍ ଉପରେ ହୋଇଥିବା କ୍ରସ୍ର ଅନେକ ଫାଇଦା ରହିଛି। ଏହି ଚିହ୍ନ ଟ୍ରେନ୍ର ଶେଷ ବଗିରେ ଦେଖାଯାଏ। କ୍ରସ୍ର ଅର୍ଥ ନାହିଁ ସହିତ ଜଡ଼ିତ ହୋଇପାରେ। ସମଗ୍ର ଟ୍ରେନ୍ର ଶେଷ ବିଭାଗକୁ ସୂଚାଇବା ପାଇଁ ଏ ଚିହ୍ନ ତିଆରି ହୋଇଥାଏ। ଟ୍ରେନ୍ ପଛରେ ଏହି ଛକି ଚିହ୍ନ ରହିଥାଏ, କାରଣ ଯାହାଦ୍ୱାରା ଷ୍ଟେସନ ମୁତୟନ ରେଳ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଟ୍ରେନ୍ ଚାଲିଯାଇଥିବା ସୂଚନା ମିଳିଥାଏ। ଏହି ଚିହ୍ନ ଏବଂ ଏହା ମଧ୍ୟ ସୂଚାଏ ଯେ ଟ୍ରେନ୍ କୌଣସି ଦୁର୍ଘଟଣାର ଶିକାର ହୋଇନାହିଁ, ଗୋଟିଏ ଷ୍ଟେସନରୁ ଅନ୍ୟ ଏକ ଷ୍ଟେସନକୁ ସୁରକ୍ଷିତ ଭାବେ ପହଞ୍ଚିଛି। ଅନ୍ୟପକ୍ଷରେ କ୍ରସ୍ ସହିତ ଫିଟ୍ ହୋଇଥିବା ଡବା ଦର୍ଶାଏ ଯେ ଟ୍ରେନ୍ର କୌଣସି କୋଚ୍ ଟ୍ରେନ୍ ଠାରୁ ଅଲଗା ହୋଇନାହିଁ। ଯଦି ଗୋଟିଏ ବି କୋଚ୍ ଡିଫଲ୍ଟ ହୋଇଯାଏ, ତେବେ କ୍ରସ୍ ମାର୍କ ଥିବା କୋଚ୍ ଦୃଶ୍ୟମାନ ହେବ ନାହିଁ। ସେଭଳି ଟ୍ରେନ୍ରେ କୋଚ୍ ଉପରେ LV ଲେଖାଥିବା ଏକ ବୋର୍ଡ ରହିଥାଏ। ଏ ସ୍ୱତନ୍ତ୍ର ବୋର୍ଡ ଟ୍ରେନ୍ର ଡବାକୁ ଯୋଡ଼ିବା କିମ୍ବା ସଂଯୋଗ କରିବା ପରେ ଲଗାଯାଇଥାଏ। LVର ଅର୍ଥ ହେଉଛି ଶେଷ ଯାନ ବା ଲାଷ୍ଟ ଭେହିକିଲ୍ ହୋଇଥାଏ। ଏହା ସହିତ ଟ୍ରେନ୍ ଶେଷ ଡବାରେ ଏକ ଲାଲ ବତି ମଧ୍ୟ ଜଳାଯାଇଥାଏ, ଯେଉଁଥିରେ ଏହା ଟ୍ରେନ୍ର ଶେଷ ଡବା ବୋଲି ଜଣାପଡ଼ିଥାଏ। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।